ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କ ଉପରେ ପୁଣି ଭରସା ଜଟେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମନ୍ତ୍ରିମଣ୍ଡଳକୁ ସେ ବ୍ୟାକ୍ କରିଛନ୍ତି। ସିଧାସଳଖ ତାଙ୍କ ସହ ଆଲୋଚନା କରିବା। ଶ୍ରୀଯୁକ୍ତ ନାୟକ, ଅନେକ ଅନେକ ଅଭିନନ୍ଦନ। ପ୍ରାଇମ୍ ଫୋକସ୍ ଏବେ କ'ଣ ରହିବ? କାରଣ ଆଉ ଦେଢ଼ ବର୍ଷ ରହିଲା ଏ ସେକେଣ୍ଡ ଟର୍ମଟାକୁ, କ'ଣ ପ୍ରାଇମ୍ ଫୋକସ୍ ରହିବ?
ଶୁଣନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସମୟରେ ଯେଉଁ ଦାୟିତ୍ୱ ଦେଇଛନ୍ତି ତାକୁ ନିଷ୍ଠାର ସହିତ ମୁଁ ନିଭେଇଛି। ଆଜି ମଧ୍ୟ ଯେଉଁ ଦାୟିତ୍ୱ ମିଳିବ ସେ ଦାୟିତ୍ୱକୁ ନିଶ୍ଚିତ ଭାବରେ ଲୋକଙ୍କ ପାଇଁ, ଏ ଦଳ ଏ ସରକାର କାମ କରୁଛି ଲୋକଙ୍କ ପାଇଁ, ଲୋକଙ୍କ ସେବା ପାଇଁ। ସେଇଥିପାଇଁ ବାର ବାର ଜନାଦେଶ ମିଳୁଛି ବିଜୁ ଜନତା ଦଳକୁ, ନବୀନ ବାବୁଙ୍କ ନେତୃତ୍ୱକୁ। ତେଣୁ ମୁଁ ନିଶ୍ଚିତ ଭାବରେ ଯେଉଁ ଦାୟିତ୍ୱ ମିଳିବ ତାକୁ ନିଷ୍ଠାର ସହ ସମ୍ପନ୍ନ କରିବି।
ଯେତେଥର ବି ଆପଣଙ୍କୁ ମିନିଷ୍ଟ୍ରି ମିଳିଛି, କିଛି ନା କିଛି ନୂଆ ଡିସିସନ୍ ଆପଣ ନେଇଛନ୍ତି। ଶକ୍ତି ବିଭାଗ ହେଉ, ସ୍ୱାସ୍ଥ୍ୟ ବିଭାଗ ହେଉ, ଯେଉଁ ବିଭାଗ ତ ମିଳିବ ଆପଣ କହୁଛନ୍ତି ଡିସିସନ୍ ଯାହା ନେବେ। କିନ୍ତୁ ବଡ଼ କଥା ହେଉଛି ତା ସହ ସଂଗଠନ, ମିନିଷ୍ଟ୍ରି ଆଉ ତା ସହିତ ସଂଗଠନ ଦୁଇଟାକୁ କେମିତି ସମନ୍ୱୟ ରଖିବେ?
ଶୁଣନ୍ତୁ, ସଂଗଠନରୁ ମୁଁ ଜନ୍ମ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ 2000 ମସିହାରୁ ଆଜି ପର୍ଯ୍ୟନ୍ତ ଯୁବ ଜନତା ଠାରୁ ଆରମ୍ଭ କରି ଦଳର ସମ୍ପାଦକ, ସାଧାରଣ ସମ୍ପାଦକର ଦାୟିତ୍ୱ ଦେଇ ଦେଇ ଆସିଛନ୍ତି, ବାର ବାର ଦେଇଛନ୍ତି। ତେଣୁ ସେ କାର୍ଯ୍ୟକ୍ରମ ଚାଲିବ, ତା ଦେହରେ କୌଣସି ପ୍ରକାର। କିନ୍ତୁ ଯେଉଁ ବିଭାଗ ମିଳୁ ପଛେ ସେ ବିଭାଗକୁ ଠିକଣା ଭାବରେ ଯତ୍ନର ସହିତ କରିବା ପାଇଁ ମୁଁ ବିଗତ ଦିନରେ ଚେଷ୍ଟା କରିଥିଲି, ଆଜି ମଧ୍ୟ ଯେଉଁ ଦାୟିତ୍ୱ ମିଳିବ କରିବି।
କେନ୍ଦ୍ରାପଡ଼ାକୁ ଟିକେ ଅଧିକ ଫୋକସ୍ ମିଳିଲା, ଦୁଇ ଦୁଇ ଜଣ କ୍ୟାବିନେଟ୍ ମନ୍ତ୍ରୀ, କ'ଣ କହିବେ ଏବେ କେନ୍ଦ୍ରାପଡ଼ା ବିକାଶ କଥା?
ଶୁଣନ୍ତୁ, କେନ୍ଦ୍ରାପଡ଼ା ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫୋକସ୍ରେ ହିଁ ଅଛି। ଯେହେତୁ ଏଇଟା ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ଅଞ୍ଚଳ, ବିଭିନ୍ନ ସମୟରେ ଆମକୁ ସମସ୍ୟା ଦେଖାଦେଇଥାଏ ଏବଂ ବିକାଶରେ ବାଧା ସୃଷ୍ଟି ହୋଇଥାଏ। ତଥାପି ବିକାଶର କାର୍ଯ୍ୟକ୍ରମ ଚାଲିଛି। ସେ ଦିଗରେ ମଧ୍ୟ ଆମେ ଦୁଇ ଜଣ ଯେତେବେଳେ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ବସିବା ପାଇଁ ଯାଉଛୁ, ନିଶ୍ଚିତ ଭାବରେ ଉଦ୍ୟମ କରିବୁ ପ୍ରଭୁ ବଳଦେବଜୀଙ୍କ ଆଶୀର୍ବାଦକୁ ନେଇକରି ବିଜୁ ବାବୁ ଯେଉଁ କେନ୍ଦ୍ରାପଡ଼ା କଥା ଚିନ୍ତା କରିଥିଲେ, ସ୍ୱପ୍ନ ଦେଖିଥିଲେ, ସେ କେନ୍ଦ୍ରାପଡ଼ାରେ ଯାହା ଗ୍ୟାପ୍ ଅଛି ତାକୁ ପୂରଣ କରିବା ପାଇଁ।
2019 ଆରମ୍ଭରେ ସବୁ ଭାବିଥିଲେ ଆପଣ ମିନିଷ୍ଟ୍ରିକୁ ଆସିବେ, କିନ୍ତୁ ଆପଣଙ୍କୁ ବି ପଚାରିଥିଲେ, ଆପଣ କହିଥିଲେ ଯାହା ମୁଖ୍ୟମନ୍ତ୍ରୀ ଡିସିସନ୍ ନେବେ। ଏବେ ଆସିଲେ, କ'ଣ ଭାବୁଛନ୍ତି ଅତନୁ ବାବୁଙ୍କର କ'ଣ ସେଇଟା ପୁଣି କ୍ୟାଚ୍ କଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ?
କିଛି ନାହିଁ, ଯେକୌଣସି ଦାୟିତ୍ୱ ମୁଁ ଗୋଟିଏ ଜିନିଷ ବିଶ୍ୱାସ କରିଛି, ଦୀର୍ଘ 22 ବର୍ଷ ଧରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନରେ ଯେଉଁ ମୁଁ ରାଜନୀତିରେ ପାଦ ଥାପିଛି ଏବଂ ଦଳରେ ରହିଛି, ସରକାର ରହିଛି, କିଛି ନା କିଛି ବିଶ୍ୱାସ ମୋ ଉପରେ ରଖିଛନ୍ତି ଏବଂ ଦାୟିତ୍ୱ ଦେଇଛନ୍ତି। ସବୁବେଳେ ଦାୟିତ୍ୱ, ସାଙ୍ଗଠନିକ ଦାୟିତ୍ୱ, ଅନ୍ୟାନ୍ୟ ଦାୟିତ୍ୱ, ସେ ଦାୟିତ୍ୱକୁ ମୁଁ ନିଭାଇ, ସେଇଟା ମୋ ପାଇଁ ସବୁଠୁ ବଡ଼ ପୁଞ୍ଜି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମୋ ଉପରେ ଆସ୍ଥା ରହିଛି ଏବଂ ବିଶ୍ୱାସ ରହିଛି, ସେ ବିଶ୍ୱାସ କେତେବେଳେ ଭାଙ୍ଗିନି।
ଧନ୍ୟବାଦ ଶ୍ରୀଯୁକ୍ତ ନାୟକ। ମୁଖ୍ୟମନ୍ତ୍ରୀଙ୍କ ଆସ୍ଥା ବିଶ୍ୱାସ ସବୁବେଳେ ଅତନୁ ବାବୁଙ୍କ ଉପରେ ଅଛି, ଯାହା ସେ ବାରମ୍ବାର କହୁଛନ୍ତି। ଆଉ ଯାହା ବି ଦାୟିତ୍ୱ ଦିଆଯିବ ତାକୁ ସେ ସୁଚାରୁ ରୂପେ ତୁଲାଇବେ, ଯାହା ପୂର୍ବରୁ ବି କରିଥିଲେ।